अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ଏ ଯେ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ଖୁଦୁରୁକୁଣୀ ପୂଜା ସବୁ ଝିଅମାନେ ମିଶିକି କରନ୍ତି, ତେଣୁ ଝିଅମାନେ ଆସିବା ନିହାତି ଦରକାର। ଯଦି ଝିଅମାନେ ନ ଆସିବେ ତାହେଲେ ଆମ ପୂଜା କରିବାର ଫଳ ଆମକୁ ମିଳିବନି। କିନ୍ତୁ
କିନ୍ତୁ କିନ୍ତୁ କ'ଣ?
ଝିଅମାନେ କୁଆଁରୀ ହେଇଥିବା ଦରକାର।
ମାନିନୀ, ତମେ ଚିନ୍ତା କରନି, ଖୁଦୁରୁକୁଣୀ ପୂଜା କରିବା ପାଇଁ ଝିଅମାନେ ଆମ ଘରକୁ ନିଶ୍ଚିତ ଆସିବେ।
ଏ ଯେ ଆପଣ ତ କହିଥିଲେ ଖୁଦୁରୁକୁଣୀ ପୂଜା କରିବା ପାଇଁ ଆମ ଘରକୁ ଝିଅମାନେ ଆସିବେ, ହେଲେ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ମତେ ତ ଲାଗୁଛି କେହି ଆସିବେନି ବି।
ଜଷ୍ଟ ୱେଟ୍, ସମସ୍ତେ ଆସିଯିବେ ଆଉ ତମ ଇଚ୍ଛା ଆଉ ବିଧି ଅନୁସାରେ ପୂଜା ହେବ।
ସତରେ? ଓକେ ଓକେ, ଆପଣ ମତେ କଥା ଦେଇଛନ୍ତି ମାନେ ଝିଅମାନେ ନିଶ୍ଚୟ ଆସିବେ। ଇଏ ଆମ ଘରେ ଗାର୍ଡେନିଂ କରନ୍ତି ନା?
ୟେସ୍।
ଇଏ ଆମ ୱାଚମ୍ୟାନଙ୍କର ଝିଅ ନା? ଇଏ ଆମ ଘରେ ହାଉସ କିପିଂ କରେ ନା?
ରାଇଟ୍।
ଆରେ ବସୁନ୍ଧରାଙ୍କ ଭଉଣୀ। ସତରେ ଯେ ଆପଣ ଯାହା କହନ୍ତି ସେ କାମ କରିକି ଦେଖନ୍ତି। Really you are a super hero.
Manini, ଏମାନେ ସମସ୍ତେ ମିଶିକି ତମ ସାଙ୍ଗରେ ପୂଜା କରିବେ।
ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି, କହଇ ଗୋପୀନାଥ ଦାସ ଦୟା କରିବେ ପ୍ରୀତବାସ। Thank you AJ, thank you so much.
ଅପା, ଏ ପୂଜା କେତେବେଳେ ସରିବ ଯେ? ଭୋକରେ ମୋ ପେଟରେ ନିଆଁ ଲାଗିଲାଣି।
ହଁ ସାରା, ମୋ ଅବସ୍ଥା ବି ବହୁତ ଖରାପ।
ଆସ, ମୁଁ ମୋ ସାଙ୍ଗମାନଙ୍କୁ ନେଇ ଆସିଛି। ଏବେ ଆଉ ଡେରି ନକରି ପୂଜା ଆରମ୍ଭ କରିବା।
ହଁ ହଁ ସିଦ୍ଧି, ତମେ ଶୀଘ୍ର ପୂଜା ସାର, ଆମକୁ ବହୁତ ଜୋରେ ଭୋକ ହେଲାଣି। ହଁ, ମତେ ବି ବହୁତ ଜୋରେ ଭୋକ ହେଲାଣି।
ଚାଲ, ଆମେ ସମସ୍ତେ ମିଶିକି ପୂଜା ଆରମ୍ଭ କରିବା। ଆସ।
ମାନିନୀ, ତମେ ରେଡ଼ି ହେଇଗଲ ତ? Let's go, ସମସ୍ତେ ମୁଁ ୱେଟ୍ କରିଥିବେ, ଚଲ।
ଠିକ୍ ଅଛି ଏଜେ, ଚାଲନ୍ତୁ।
ୱେଟ୍, ମୁଁ ତମକୁ ଯେଉଁ ଜାଗାକୁ ନେଇ ଯାଉଛି ସେଠି ତମ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି। So close your eyes.
ଓ ମାଇ ଗଡ୍, ଏ ଯେ ମୋତେ ପ୍ରପୋଜ କରିବା ପାଇଁ ନେଇକି ଯାଉନାହାନ୍ତି ତ?
ଚାଲ।
ହଁ, କାମ କରିଛେ ବୋଲି ମୋ ମନରେ ଟିକେ ବି ଦୁଃଖ ନାହିଁ। ହେଲେ ଆମ ପାୱାର କେତେ, ଆମର ଲେଭେଲ କ'ଣ, ଆମେ କ'ଣ କରିପାରିବା, ସବୁକିଛି ଜାଣିଲା ପରେ ବି ସେ କବିତା ଆମ ସହିତ ଏମିତି ବିହେଭ୍ କରିଛି। ସେ କବିତାକୁ ମୁଁ ଏତେ ସହଜରେ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆପଣମାନଙ୍କର ଏଠି କିଛି ଅସୁବିଧା ହେଉନି ତ?
ହଁ।
ଅସୁବିଧା କ'ଣ ହବ? ସେମାନେ ତ ଏଠି ବହୁତ ଆରାମରେ ଅଛନ୍ତି ନା କ'ଣ?
କଥା କଣି କବିତା, ଯେତେ ଯାହା ହେଲେ ବି ସେମାନେ କେତେ ଆରାମରେ ରହି ଆସିଛନ୍ତି। ମୁହଁ ଖୋଲି ନ କହିଲେ ବି ଏଠି ଏ ଗରିବ ଘରେ ସେମାନଙ୍କୁ ଅସୁବିଧା ହେଉଥିବ ନିଶ୍ଚୟ।
ବାବା, ତମ ମେଡିସିନ ସରିଯାଇଛି, ମୁଁ ନେଇକି ଆସୁଛି।
ହଁ।
ହଉ ଯା, କିନ୍ତୁ ଟିକେ ଦେଖିକି ଯିବୁ ରେ ମା।
ଆମ ଘରେ ଆପଣମାନଙ୍କୁ ଟିକେ ଅସୁବିଧା ହେଉଥିବ, ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିଦେବେ।
ନା, ଆମର କିଛି ବି ଅସୁବିଧା ନାହିଁ, କାହିଁକି ନା ସମୟ ଅନୁସାରେ କେମିତି ରିଆକ୍ଟ କରାଯାଏ ସେ କଥା ଆମେ ବେଶ ଭଲ ଭାବରେ ଜାଣିସାରିଛୁ। ତା ଛଡ଼ା ଆମର ବି ସମୟ ଆସିବ, ଆଉ ସେତେବେଳେ ଆମେ ଯେମିତି ଚାହିଁବା ସେମିତି ସମୟକୁ ଚେଞ୍ଜ କରିଦେଇପାରିବା। ଆକ୍ଚୁଆଲି ସେ ଅଭ୍ୟାସ ଆମର ଆଗରୁ ଅଛି।
କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଯାହା ତିଆରି କରିଛି ଆପଣମାନଙ୍କୁ ସେସବୁ ଖାଇବାକୁ ପଡ଼ିବ। ମାନେ ଯାହା ଖାଇବା ତିଆରି କରିଛି ସେଇଟା ଆପଣମାନଙ୍କୁ ଖାଇବାକୁ ପଡ଼ିବ।
କୁହ କୁହ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କୁହ। ଅପା, ଏବେ ତ ଆମକୁ ପର୍ସରେ ଲାଇସେନ୍ସ ଗନ୍ ରଖିକି ବୁଲିବାକୁ ପଡ଼ିବ।
କ'ଣ ପାଇଁ?
ଏମିତିକା ଲୋକମାନଙ୍କୁ ସୁଟ୍ କରିବା ପାଇଁ।
ଲକ୍ଷ୍ମୀ, ତମେ ଟିକେ ଚୁପ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।